ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ଦେଖିପାରୁଥିବେ ପାଗଟା ପୁରା ଆଜି ମେଘୁଆ ଅଛି ସକାଳ ସକାଳ। ତ ଗତକାଲିର ଯେଉଁ ପ୍ରବଳ ଯେଉଁ ବର୍ଷା, ତ ସେ ବର୍ଷାର କାଲି ମାନେ ସନ୍ଧ୍ୟା ଟାଇମ୍ର, ତ ସେ ବର୍ଷା ବି ତା ଭିଡ଼ିଓ ବି କିଛି ମୁଁ ଅପଲୋଡ଼ କରିଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ଏବଂ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟିକେ ସକାଳ ସକାଳ ବିଲକୁ ଚାଲି ଆସିଛି। କାଲି ଯେଉଁ ଏତେ ଜୋର ବର୍ଷା, ସେଇଥିପାଇଁ ସବୁ ବିଲରେ ପାଣି ଏବେ ଟିକେ ଫୁଲ୍, ନହେଲେ ପାଣି ଟିକେ କମ୍ କମ୍ ଟିକେ ଥାଏ। ତ ଏଇ ଯେଉଁ ଜମିଟା ଦେଖୁଛନ୍ତି, ଏଇ ଜମିଟା ଟିକେ ପାଖାପାଖି ଏଇଟା ରୁଆ ହେଇଗଲାଣି, ହଁ, 15-20 ଦିନ ହେଇଯିବ। ସେଥିପାଇଁ କେତେ ସୁନ୍ଦର ସେ ପୁରା ସବୁଜ କଲର୍ ଚାଲି ଆସିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଟୋଟାଲି ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ପୁରା ଜବରଦସ୍ତ ହେବାର ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ପୁଣି ଗାଁରେ ପୁଣି ବର୍ଷା, ଭାରି ଜୋରସେ ବର୍ଷା ପକେଇଲାଣି। ଏଠି ଥାଉ, ଏଠି ଥାଉ, ଥାଉ ଥାଉ ମା। ତ କିଛି କାଲି ପାଖରୁ ଆପଣଙ୍କର ଗୁଗୁଲରେ ଦେଖାଉଥିଲା କି ଆମର ୱେଦରରେ ଯେଉଁ ଘୂର୍ଣ୍ଣିଝଡ଼ ହେବ ବୋଲି, ଝଡ଼ ବର୍ଷା ଥିଲା ମାନେ ଦେଖାଉଥିଲା। ତ ଏବେ ସେଇଟା ଭାରି ଜୋରସେ ବର୍ତ୍ତମାନ ହେଉଛି, ପବନ ଟିକେ ହେଉଛି, ତା ସହିତ ବର୍ଷା ଭାରି ଜୋରସେ ମଧ୍ୟ ହେଉଛି। ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଯାହା ହଉ, ସିପୁ ଯାହା ସ୍କୁଲରେ ପଳେଇ ଆସିଛି, ଟିକେ ଦେଖେଇମି ଟିକେ। ତ ସିପୁ ଯାଉ ଆସି ପହଞ୍ଚିଲା ପରେ ଭାରି ଜୋରସେ ବର୍ଷା ହେଉଛି। ଆଉ ସେ ଛତା ନେଇନଥିଲା, ଯାହା ହଉ ଭଲସେ ଆସି ପହଞ୍ଚି ଯାଇଛି। ଏଇଠି ଠିଆ ହେଇ ବର୍ତ୍ତମାନ ପିଜୁଳି ଖାଉଛି। ଆଉ
ଛତା ଥିଲାନି ବୋଲେ
ଛତା
ଥିଲାନି ବୋଲେ ଦୌଡ଼ି ପଳେଇ ନା ନା।
ଛତା ଥିଲାନି ବୋଲି ଦୌଡ଼ି ପଳେଇ ଆସିଛୁ। ଯାହା ଉଦା ହେଇନୁ ନୁହେଁ? କେତେ ଜୋର ବର୍ଷା ହେଲା ଦେଖିଲୁ। ବର୍ତ୍ତମାନ ଜରି ବର୍ତ୍ତମାନ ଛାଡ଼ି ଦିଆଗଲା ଚାରିଆଡ଼େ, ଭାରି ଜୋରସେ ବର୍ଷା ହେଉଛି। ବର୍ଷା ବର୍ତ୍ତମାନ ପୁରା ଜୋରସେ ଆହୁରି ମାନେ ବଢ଼ୁଛି ଆସ୍ତେ ଆସ୍ତେ, କମୁନି କାହିଁ ବର୍ଷା ଟିକେ, ଭାରି ଜୋରସେ ଆହୁରି ହେଉଛି। ମାନେ ବିଜୁଳି ଘଡ଼ଘଡ଼ି ଯେତେ ଜୋର, ବର୍ଷା ବି ସେତେ ଜୋରସେ ବର୍ତ୍ତମାନ ହେଉଛି। ବିଜୁଳି ଘଡ଼ଘଡ଼ି ନ ମାରୁ, ବର୍ଷା ଯେତେ ଜୋର ହେଉଛି ହଉ। ବର୍ତ୍ତମାନ ବର୍ଷା ଟିକେ କମିଲା ପରେ ବର୍ତ୍ତମାନ ଲିପିକା ବର୍ତ୍ତମାନ ସେ ପିଜୁଳି ଖାଇବାରେ ବ୍ୟସ୍ତ। ପିଜୁଳି ସେ କାଟି ପକେଇଛି ପୁରା ଏଇଠି।
ଖଟା ମିଠା କମଳା କରିଆ।
ସିପୁ ବେଡ଼ି ଖାଉଛି, ତାକୁ ଦେଖା ଟିକେ। ଭଲ ଲାଗୁଛି? ରାଗ ହେଇଛି କି? କମ ରାଗ ଅଛି? ଦେଖ ଦେଖ, ଏଇଠି ଦେଖ। ତ ଦେଖିପାରୁଥିବ କେତେ ସୁନ୍ଦର ସେ ବର୍ତ୍ତମାନ ଲିପି କାଟି ଦେଇଛି, ଲଙ୍କା ହିଁ ପକେଇଦେଲା ସେ ବର୍ତ୍ତମାନ। ଏତେ ଲଙ୍କା ତୁ ଖାଇପାରିବୁ?
ଏଟା ପୋକ ଲାଗିଛି, ପକେଇ ଦେଇଛୁ ଭାଇ।
ହଁ।
ଭଲ ଲାଗୁଛି ଭାଇ, ଖାଇଦେ। ଏଟା ହେଇନି, ଲୁଣ ବେଶୀ ଲୁଣିଆ ଲାଗିବ। ଆଉ ନା, ଆଉ ନା। ଆଖିରେ ପଡ଼ିବ। ସମସ୍ତେ ଖାଇଦେ। ଏଇଟା ସର୍ଟ ଭିଡ଼ିଓ କରିବା ନୁହେଁ ତ? ଦୁଇଟା ନା ଖାଇଦେ, ଦେନେ ବୋଉ ଘରକା ଖାଇବ ତମ। ସାଇଡ୍ ସାଇଡ୍ ଦେ ନା, ତୁ ଖା। ନିଅ, ଭଲ ଲାଗୁଛି। ସିପୁ ଖାଲି ପଛ ଲୁଣ ଦେଲା ବେଶୀ, ଖାଲି ପଛ ଲୁଣ ଦେଲା ବେଶୀ ଖାଲି ତଳକୁ। ଏକାଟା ପୁରା ଷଣ୍ଢ ଖାଇଦେଇଛି ସାଇଡ଼୍ରେ। ଯେହେତୁ ବହୁତ ମାନେ ଆଗୁଆ ଟିକେ ରୋଇଥିଲେ ତ ଟିକେ ସେ ହେଇଗଲାଣି ଟିକେ, ମାନେ ସେ ଇଏ ବୁଦା ହେଇଗଲାଣି ତ ସେଇଥିପାଇଁ ଷଣ୍ଢ କ'ଣ କରୁଛି ନା ଓହ୍ଲେଇ କେତେବେଳେ ପୁରା ରାମ୍ପି ପକେଇଛି ଟିକେ। ଆଉ ଏ ଯେଉଁ ବଡ଼ କେଟ୍ ଦେଖୁଛନ୍ତି, ଏଇଟା ହେଉଛି ଆମ ଘର ବିଲ। ୟା ଆଗରୁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି ୟା ଭିଡ଼ିଓ, ଯେତେବେଳେ ସେ ନଙ୍ଗଳ ହେଇକି ଥିଲା ଖାଲି ଟିକେ। ତ ଏଇଟା ପଛରେ ରୁଆ ହେଇଛି। ତ ଏରିଆଟା ପୁରା ସବୁ ବିଲ ପାଖାପାଖି ରୁଆ ହେଇଛି, ଆଉ ଗୋଟେ ଦିଟା ବିଲ ସେପଟେ ଫାଙ୍କା ଅଛି, ରୁଆ ହେଇନି, ରୁଆ ଚାଲିଛି ମଧ୍ୟ। ତ ସାଙ୍ଗମାନେ, ମୋତେ ଏଇ ମାନେ ଚାଷବାସ ମୋତେ ବହୁତ ହି ଭଲ ଲାଗେ। ତ ସବୁଥର ଆସିକି ଟିକେ ଘରେ ବି ଟିକେ କାମ ଦାମ କରେ। ଏଥର ଯେହେତୁ ଟିକେ ଦେହଟା ଟିକେ ଭଲ ନଥିଲା, ତ ସେଇଥିପାଇଁ ଜଷ୍ଟ ଯେତେବେଳେ ଆରମ୍ଭ ହେଲା ବିଲ କାମ ମୁଁ ପଳେଇଥିଲି। ଏବେ ପୁଣି ଆସିଛି ଟିକେ, ପୁଣି ଦେହଟା ଭଲ ନାହିଁ ବୋଲି। ତ ନହେଲେ ମୋତେ ବି ବିଲ କାମ ଟିକେ, ସେ ଆମର ଯେଉଁ ବିଲ ରୁଆ ହେଉ କି ଧାନ କଟା ହେଉ, ମୋତେ ସବୁ କାମରେ ଟିକେ ମାନେ କରତେ ଭଲ ଲାଗେ ବିଲରେ ଆସିକି। ଏପଟେ ଗୋଟେ ବିଲ ବୁଡ଼ିକି ପାଣି ଏପଟେ ଚାଲିଛି ପୁରା।
ତ ଏଠି ଆଉ ଗୋଟେ କିଆରି ଦେଖିପାରୁଥିବେ, ଏପଟେ ଆପଣଙ୍କର ବିହାନ ପଡ଼ିଛି, କିନ୍ତୁ ବିଲ ରୁଆ ହେଇନି। କାଲି ଯେଉଁ ବର୍ଷା ଆସିଲା 4ଟା 5ଟା ବେଳେ, ସେ ବର୍ଷା ଆସିଲା ବୋଲି ବୋଧେ ଛାଡ଼ିକି ପଳେଇଛନ୍ତି ସବୁ। ଏପଟେ ବିଲ ଗୁଡ଼ା ଆପଣଙ୍କର ସେ ଖରାଦିନିଆ ଚାଷ ହେଇନଥିଲା ସେ ପାଣି ଟିକେ ପାଇଁ। ତ ଏବେ ବର୍ଷା ଦିନିଆ ଯେହେତୁ ପାଣି ତ ଆରାମସେ ସେମିତି ଅସୁବିଧା ହେବନି, ସେ ତ ସେଇଥିପାଇଁ ବର୍ଷା ଦିନିଆ ସବୁ ଚାଷ କରିଛନ୍ତି। ଏ ଯେଉଁ କିଛି ବିଲ ଦେଖୁଛନ୍ତି। ତ ଏପଟେ ଦେଖିପାରୁଥିବେ, ସେ ବର୍ଷା ପାଣି ସବୁ ଏବେ ଏପଟେ ଚାଲିଛି। ଏପଟେ ଗୋଟେ ଛୋଟିଆ ଗୋଟେ କେନାଲଟା ଯାଇଛି ସେପଟ ଆଡ଼କୁ। ଏପଟେ ବୁଲି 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 ସେ ପୁରା ସେଇ ଆଡ଼କୁ ଯାଇଛି। ଏପଟେ ପୁରା ସେ ନଈରେ ଯାଇକି ଲାଗିଛି, ନଈକୁ ଯାଉଛି ପାଣିଟା। ଆଉ